ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ରକ୍ଷେତ୍ରର ମାହାତ୍ମ୍ୟ ଓ ସ୍ଥାନ ମାନଙ୍କର ସ୍ଥାନ ନିରୂପଣ, ଦଶମ ଅଧ୍ୟାୟ। ଏମନ୍ତ ବୋଲିଣ ପୁଣି ଶିବେ ଯୋଡ଼ି କର ଦଣ୍ଡବତ ହେବ ତଳେ ପରିଶତ ବାର ହର୍ଷ ମନରେ ହେବ କୃତ କୃତ୍ୟ କୃତାଞ୍ଜଳି ହୋଇ ଶିରେ ଯୋଡ଼ିଥିବ ହସ୍ତ ଏହି ରୂପେ ଶତବାର ଦଣ୍ଡବତ କଲେ। ଶତାଶ୍ୱମେଧର ଫଳ ଲଭଇ ସେ ଭଳେ। ଦୁର୍ଲଭ କୈଳାସ ପୁରେ ମିଳେ ତାକୁ ସ୍ଥାନ, ଏକଥା ନିଶ୍ଚୟ ଅଟେ ଜାଣ ଋଷିଗଣ। ଏଥିରୁ ଅଧିକ ଫଳ ମିଳେ ଯେଉଁ ଦିନ, ସେ କଥା କହିବେ ଏହି ଶୁଣ ଏକ ମେନ। କୃଷ୍ଣ ଚତୁର୍ଦ୍ଦଶୀ ଶିବଙ୍କର ପ୍ରିୟ ଦିନ, ସେ ତିଥିରେ କରି ଅଷ୍ଟମୂର୍ତ୍ତିଙ୍କୁ ଦର୍ଶନ। ବ୍ରହ୍ମହତ୍ୟାଦି ସବୁ ପାପ ହୁଏ ଧ୍ୱଂସ, ଦେହାନ୍ତେ ମିଳଇ ଶିବ ଶରଣରେ ବାସ। ସେ ତିଥିରେ ବିନ୍ଦୁ ହର ଜଳେ କରି ସ୍ନାନ, ଅଷ୍ଟଶମ୍ଭୁ ରୂପ ଯେଉଁ କରି ଦର୍ଶନ। ଶ୍ରୀଯଜ୍ଞ ପିଲାମାନଙ୍କର ତଳେ ମନ୍ଦିର ନିଶ୍ଚିନ୍ତ ହୋଇ ନାନା ସୁଖ ସହି। ସକଳ ମାସରେ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶିବଙ୍କର ପ୍ରିୟ ଅଟେ ଜାଣ ସର୍ବଋଷି। ସେଦିନ ଯଦ୍ୟପି ବିନ୍ଦୁ ହରି କରି ସ୍ନାନ, ଋଷି ପିତୃଦେବତାଙ୍କୁ ଦେବ ଜଳଦାନ। ଦର୍ଶନ କରିବ ବିଧାନ ଅଷ୍ଟମୂର୍ତ୍ତି, ତହିଁ ଯେ ପୁଣ୍ୟ ତାହା ଶୁଣ ଦେଇ ମତି। ସହସ୍ର ଜନ୍ମର ପାପ ଥିଲେ ଯାଏ ନାଶ, ବିଷ୍ଣୁଙ୍କୁ ମିଳିବ ସ୍ୱର୍ଗ ଭୁବନରେ ବାସ। ସେ ପ୍ରାଣୀ ଗୋଟିଏ ଅଶ୍ୱମେଧ ଫଳ ଲଭେ, ଦେହ ସାରିଗଲେ ଆଉ ନ ଜନ୍ମଇ ଭବେ। ସନ୍ତୋଷେ ଦିଅନ୍ତି ଶିବ ତାଙ୍କୁ ମୋକ୍ଷ ଗତି, ତେଣୁ ସେ ନୋହଇ ଆଉ ମର୍ତ୍ତ୍ୟେ ଉତ୍ପତ୍ତି। ପୁନରପି କୃଷ୍ଣ ଶୁକ୍ଳ ଦୁଇ ଚତୁର୍ଦ୍ଦଶୀ ସବୁଦିନ ଠାରୁ ଶିବଙ୍କର ପ୍ରିୟ ବେଶୀ। ସେହିଦିନ ବିନ୍ଦୁହର ଜଳେ ଯେଉଁ ନର ସ୍ନାନ କରି ଦର୍ଶନ କରିବ ଶଙ୍କର। ତାର ଯେ ପାତକ ଥାଇ ସବୁ ହୋଇ ନାଶ, ଶିବଙ୍କ ପଳାଏ ଜ୍ୟୋତି ହୋଇ ପ୍ରକାଶ। ଦେହାନ୍ତେ କୈଳାସ ଯାଏ ନାନା ଭୋଗ ଭୁଞ୍ଜେ, କୌଣସି କାଳରେ ଯମ ତାହାକୁ ନ ଭଞ୍ଜେ। ପୁଣ୍ୟମୟ ବିନ୍ଦୁ ସରୋବର ଭାଗେ ଉଗ୍ରସ୍ୱର ଲିଙ୍ଗ ହନ୍ତେ ଦୀପ ବକ୍ଷ ଭାଗେ। ଭକ୍ତିରେ ତାହାକୁ ଯେ କରଇ ଦର୍ଶନ, ତାହାକୁ କଦାପି ଦଣ୍ଡେ ନ ପାରେ ସମାନ। ଏକାଦଶ ଲିଙ୍ଗ ପୂଜା କଲେ ଯେତେ ଫଳ, ସେ ଜନ ତହିଁରୁ ଲାଭ କଲେ ଯେତେ ଫଳ। ଲଳିତ କଣେର ଲୋକେଶ୍ୱର ଲିଙ୍ଗ ବିଜେ, ଯାହାକୁ ଭକ୍ତିରେ ଯହୁଁ ଲୋକ ପାଇ ପୂଜେ। ସାତ୍ତ୍ୱିକ ମନରେ ଯେ କରଇ ଦର୍ଶନ, ତାଙ୍କ ପୁଣ୍ୟ ଫଳ କଥା ଅତି ଅକଥନ। କୋଟିଏ ଲିଙ୍ଗ ପୂଜିଲେ ଯେତେ ହୁଏ ଫଳ, ଶିବଙ୍କ ଆଜ୍ଞାରେ ଲଭନ୍ତି ଯେ ତେତେ ଫଳ। ଆହୁରି ଅଛନ୍ତି ଶକ୍ରେଶ୍ୱର ସେହି ସ୍ଥାନେ, ତାହାଙ୍କୁ ଦର୍ଶନ କରଇ ଯେ ଶୁଦ୍ଧ ମନେ, ପ୍ରଣବ ସହିତ ତାଙ୍କ ନାମ ଗତି ଜପେ। ସେ ପାଇଁ ପତିତ ନ ହୁଅଇ ଭବ କୂପେ। ଦେହାନ୍ତେ କରଇ ସକାଳ କରେ ବସତି, ତହିଁରୁ ଖସି ମର୍ତ୍ତ ହୁଅଇ ନୃପତି। ବିଶ୍ୱେଶ୍ୱର ନାମେ ତହୁଁ ଶାନ୍ତି କଳିଙ୍ଗ, ତାହାଙ୍କ ମହିମା ଏବେ ଶୁଣ ଋଷି ସଂଘ। 10 ଲକ୍ଷ ଲିଙ୍ଗ ଉପରେ ଅଧିପତି, ବିଶ୍ୱେଶ୍ୱର ଲିଙ୍ଗ ଯେଉଁ ପରବ୍ରହ୍ମ ମୂର୍ତ୍ତି। ଓଁ ନମଃ ଶିବାୟ।